ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ସୁଗନ୍ଧା ମାଙ୍କ ପାଦ ଛୁଇଁ ନମସ୍କାର ହୋଇ କହିଲେ ମା। ଆଉ ସେତେବେଳେ ଯେତେବେଳେ ନିଜର କଠୋର ରୂପକୁ ପରିବାର ସାମ୍ନାରେ ଦେଖେଇଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚିକି କେମିତି ଏମିତି କଠୋର ହୋଇ ନିଜ ନାଁରେ ସବୁ ସମ୍ପତ୍ତି, ଅଗସ୍ତି ପରିବାରର ସବୁ ସମ୍ପତ୍ତି କରିନେଲେ ନିଜ ନାଁରେ ଯଶୋଦା ମାଙ୍କ କଥାରେ। ପ୍ରତିଶୋଧ ଦେଇଛନ୍ତି ତ ପ୍ରତିଶ୍ରୁତି ଦେଇଛନ୍ତି ଯଶୋଦା ମାଙ୍କୁ, ନେବେ ରାମଙ୍କ ଠାରୁ ଆଉ ରୁହିଙ୍କ ଠାରୁ ସବୁ ବଦଲା ଏ ବର୍ବାଦୀ କରିବେ। ପ୍ରଥମ ବର୍ବାଦୀରେ ନିଜ ନାଁରେ ସମ୍ପତ୍ତି କରିନେଲେ। ଯେତେବେଳେ ସୁଗନ୍ଧା ମା ଆଉ ଜେଜେବାପା କଥା ହେଇକି ଯାଉଛନ୍ତି, ରାମ କେତେ ଶୀଘ୍ର ବଦଳିଗଲା, ରୁହିଙ୍କ ସହିତ କେମିତି ବିବାହ କରିବାକୁ ରାଜି ହେଲା। ଏହି ସମୟରେ ଚିକିଙ୍କ ସହିତ ତାଙ୍କର ଧକ୍କା ହେଉଛି, ଚିକି ତଳେ ପଡ଼ି ଯାଉଛନ୍ତି। ମୋବାଇଲ ଆଣିଲା ବେଳକୁ ଚିକି ମାଙ୍କ ଗୋଡ଼ ଛୁଇଁ ଶପଥ, ପାଦ ଛୁଇଁ ଶପଥ କରୁଛନ୍ତି। ଆଉ ମା କହୁଛନ୍ତି, ସୁଗନ୍ଧା ମା ଯେତେବେଳେ ତାଙ୍କୁ ଉଠେଇବାକୁ ଯାଉଛନ୍ତି, ସେଇ ସମୟରେ ସେ ନିଜେ ପଳେଇ ଆସୁଛନ୍ତି ଚିକି ଦୌଡ଼ିକି। ଆଉ ଏସବୁକୁ ଯେତେବେଳେ ଏନଗେଜମେଣ୍ଟର କହୁଛନ୍ତି ରୁହି, ଏନଗେଜମେଣ୍ଟ ହେବ ରାମଙ୍କ ସହିତ, ସେଇ ସମୟରେ ଚିକି ବହୁତ ମନ ଦୁଃଖ କରୁଛନ୍ତି। ହାତରେ ଥିବା ଭେସଲେଟକୁ ଯେତେବେଳେ ରୁହିଙ୍କ ହାତରେ ଦେଖୁଛନ୍ତି, କହୁଛନ୍ତି, ରାମ ତ ଏ ଭେସଲେଟ ମୋ ପାଇଁ ଆଣିଥିଲେ ଆଉ କହୁଥିଲେ ଯେ ମୋତେ ଏତେ ଶୀଘ୍ର ଭୁଲିଗଲେ, ରୁହିଙ୍କୁ ଏ ଭେସଲେଟ କେମିତି ଦେଇପାରିଲେ? ମୋର ଭଲ ପାଇବାକୁ ମୋତେ କ'ଣ ପ୍ରକୃତରେ ଭଲ ପାଉନଥିଲେ, ଛଳନା କରୁଥିଲେ ଆଉ ମୋତେ ଧୋକା ଦେଉଥିଲେ? ଆଉ ଏସବୁକୁ ଦେଖି ବହୁତ କାନ୍ଦୁଛନ୍ତି ମନେ ମନେ। ଏସବୁକୁ ଦେଖିଲା ବେଳେ, କାନ୍ଦିଲା ବେଳେ ରାମଙ୍କର ଆଖି ପଡ଼ିଯାଉଛି ଆଉ କହୁଛନ୍ତି, ମୋ ହାର୍ଟ କ'ଣ ପାଇଁ ଏମିତି ମୋତେ ଲାଗୁଛି? ମୋ ନିଜର ଲୋକ ମୋତେ କିଏ ଖୋଜୁଛି ଆଉ ମୋତେ କିଏ ଝୁରୁଛି, ମୋ ପାଖ ଆଖରେ ଅଛି ଆଉ ଦେଖିବାକୁ ଆସୁଛନ୍ତି। ଶାଢ଼ୀ କାନି ଦେଖି ସାରିଛନ୍ତି ଚିକିଙ୍କର। ଏବେ କ'ଣ ସତରେ ଚିକିଙ୍କୁ ଦେଖିପାରିବେ ରାମ? ଯେତେବେଳେ ଏ ବିବାହ ଦେଖିବା ଶୁଣିଲା ପରେ ଜେଜେମା ଆସିକି ସିଆ ଉପରକୁ ପ୍ରବଳ ବିଗିଡ଼ିଛନ୍ତି। କହିଲେ, ରୁହି, ତୁ ଏ କ'ଣ କରୁଛୁ? ରୁହି କହୁଛନ୍ତି, ଆଇମା, ମୁଁ କିଛି ଭୁଲ କାମ କରିନାହିଁ। ଆଉ ଯେତେବେଳେ ରାମଙ୍କ ସହିତ ବିବାହ କରିବାକୁ ଯାଉଛି, ତୁମେ ତ ଖୁସି ହେବା କଥା। ଆଈ କହୁଛନ୍ତି, ମୋତେ ନ ଜଣେଇ ତୁ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଲୁ? ମୁଁ ଚାହୁଁନାହିଁ ରାମକୁ ଜବରଦସ୍ତ ବିବାହ କରିବା ପାଇଁ, କାରଣ ଚିକି ମରିବାର ଅଳ୍ପ ଦିନ ହେବ। ଚିକିକୁ ଏପର୍ଯ୍ୟନ୍ତ ରାମ ଭୁଲି ପାରିନାହିଁ। ମୁଁ ଚାହୁଁଛି ରାମ ନିଜେ କହିଲେ ତୋ ସହିତ ବିବାହ କରିବ। ରୁହି ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ଏ ବୁଢ଼ୀ କ'ଣ ପାଟି ଚେଞ୍ଜ କରିଦେଲା? ତାପରେ ଯେତେବେଳେ ଏ କଥା ପୁଣି ଚେଞ୍ଜ କରି କହୁଛନ୍ତି, ଆଈ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ରାମଙ୍କ ସହିତ ବିବାହ କରିବି ରାମଙ୍କ ମତ ନେଇକି। ଏବେ ଏନଗେଜମେଣ୍ଟ ହେଇଯାଉ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମଙ୍କ ବିବାହ ଆଉ ଏନଗେଜମେଣ୍ଟ କ'ଣ ଚିକି କରେଇବାକୁ ଦେବେ? ଆଉ ନିଜ ନାଁରେ ଏବେ ସମ୍ପତ୍ତି କରିସାରିଛନ୍ତି ନୂଆ ରୂପରେ ଯଶୋଦା ମାଙ୍କ ସହିତ ମିଶିକି ସବୁ ଆକାଉଣ୍ଟରୁ ପଇସା ନେଇ ଏବେ ନିଜ ସବୁ ସମ୍ପତ୍ତିକି କରିନେଇଛନ୍ତି। ରୁହି ଏବେ କ'ଣ ଷଡ଼ଯନ୍ତ୍ର କରିବେ ଆଉ ରୁହି ଏବେ କ'ଣ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।